ଜଗନ୍ନାଥ ହେଉଛନ୍ତି ଆମର ଓଡ଼ିଆର ପ୍ରାଣ ଏବଂ ସମସ୍ତ ହିନ୍ଦୁ ଜଗତର ମଧ୍ୟ ଆରାଧ୍ୟ ଦେବତା। ତେଣୁ ଲକ୍ଷାଧିକ ଭକ୍ତମାନେ ଆତୁର ଭାବରେ ଚାହିଁ ରହିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଶାସ୍ତ୍ରରେ କ'ଣ ଲେଖାଯାଇଛି। ଯେପରି ଭାବରେ ଭାଗବତରେ ଭଗବାନ କୃଷ୍ଣଙ୍କ ବିଷୟ ରହିଛି, ଯେପରି ରାମାୟଣରେ ରାମ କଥା, ଭଗବାନ ରାମଙ୍କର ଚରିତ୍ର ରହିଛି, ତେଣୁ ଜଗନ୍ନାଥଙ୍କର କଥା କୌଣସି ଶାସ୍ତ୍ରରେ ପ୍ରାୟତଃ ଅନ୍ୟ ଶାସ୍ତ୍ରରେ ଦେଖାଯାଏ ନାହିଁ। ତେଣୁ 2012 ମସିହାରେ ସ୍କନ୍ଦ ପୁରାଣ ଘାଣ୍ଟି ତାକୁ ତର୍ଜମା କରି ମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର କାର୍ଯ୍ୟକ୍ରମ। ତେଣୁ ସେ 2012 ମସିହା ପରେ ମନ୍ଦିର ପରିଚାଳନା କମିଟି ତରଫରୁ ଗୋଟିଏ ଦୁଇଟି ଟ୍ରେନିଂ କ୍ୟାମ୍ପ କରାଯାଇଥିଲା, ପ୍ରବାଚକମାନଙ୍କ ପ୍ରଶିକ୍ଷଣ ଶିବିର। ସେଇ ସ୍କନ୍ଦ ପୁରାଣରେ ଜଗନ୍ନାଥଙ୍କର ଯେଉଁ 3863 ଶ୍ଲୋକ ଅଛି, ତାର କିପରି ଭାବରେ ପ୍ରଚାର ପ୍ରସାର କରାଯିବ, ତେଣୁ ସେ ଉପରେ ଗୋଟେ ପ୍ରଶିକ୍ଷଣ ଶିବିର ପ୍ରବାଚକମାନଙ୍କର କରାଗଲା, ଯାହାଫଳରେ ପ୍ରାୟ 150 ପ୍ରବାଚକ ସେଥିରେ ପ୍ରଶିକ୍ଷଣ ନେଲେ ଏବଂ ଯାହାଫଳରେ ସେଇଦିନ ଠାରୁ ପ୍ରାୟ ଜଗନ୍ନାଥଙ୍କର କଥା ଜଗନ୍ନାଥ ପଞ୍ଚରାତ୍ର ମାଧ୍ୟମରେ ଓଡ଼ିଶାରେ କାହିଁକି ଓଡ଼ିଶା ବାହାରେ ମଧ୍ୟ ତାହା ବିସ୍ତୃତ ଭାବରେ ଚାଲିଛି।
ଜଗନ୍ନାଥ ସଂସ୍କୃତି, ପ୍ରଭୁ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଆଜି ସୁନ୍ଦର ଭାବରେ ପ୍ରଭୁ ଜଗନ୍ନାଥଙ୍କର ପାଞ୍ଚରାତ୍ର ମହୋତ୍ସବ କଟକ ସହରର ପୋତାପୋଖରୀ ପଡ଼ିଆରେ ଏଠି ଅନୁଷ୍ଠିତ ହେଉଅଛି। ଆଜିର ଉଦ୍ଘାଟକ ଅଛନ୍ତି ପୂଜ୍ୟ ରାମକୃଷ୍ଣ ଦାସ ମହାରାଜ, ଜଗନ୍ନାଥ ପାଞ୍ଚରାତ୍ରର ଯେ ସଭାପତି ଅଛନ୍ତି। ବାସ୍ତବିକ ଆଜି ଯିଏ ସାରା ଭାରତବର୍ଷରେ, ଭାରତ ବାହାରେ, ଓଡ଼ିଶା ରାଜ୍ୟରେ ପ୍ରଭୁ ଜଗନ୍ନାଥଙ୍କ ଚିନ୍ତାଧାରାକୁ ଯିଏ ପ୍ରଚାର ପ୍ରସାର କରୁଛନ୍ତି, ପୂଜ୍ୟ ସତ୍ୟାନନ୍ଦ ଦାସ ମହାରାଜ, ଜଣେ ମହାନ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ। ଆଉ ଯେଉଁଭଳି ଭାବରେ ସେ ପ୍ରୟାସ ଜାରି ରଖିଛନ୍ତି, ପ୍ରଭୁ ଜଗନ୍ନାଥଙ୍କର କରୁଣା ପାଇଛନ୍ତି। ଆଜି ଦେଖନ୍ତୁ, ଏଠି ହଜାର ହଜାର ସଂଖ୍ୟାରେ ଭକ୍ତବୃନ୍ଦ ସମସ୍ତେ ରୁଣ୍ଡୀଭୂତ ହୋଇ କେଉଁଭଳି ଭାବରେ ପ୍ରବଚନ ଶୁଣୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କର କରୁଣା ପୂଜ୍ୟ ସତ୍ୟାନନ୍ଦ ଦାସ ମହାରାଜଙ୍କ ପ୍ରତି ରହିଛି। ଏଭଳି ଭାବରେ ସେ ଧାର୍ମିକ ଚିନ୍ତାଧାରା ଭିତରେ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି। ଆଜି ଲକ୍ଷ ଲକ୍ଷ ସାରା ରାଜ୍ୟବାସୀ, ରାଜ୍ୟ ବାହାର, ଭାରତବର୍ଷରେ ବିଭିନ୍ନ କୋଣରେ ଯେଉଁ ଜଗନ୍ନାଥଙ୍କ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବାରେ ଯେଉଁ ଭୂମିକା ସେ ନେଇଛନ୍ତି, ସମସ୍ତଙ୍କ ମନରେ ଧାର୍ମିକ ଚିନ୍ତାଧାରା ଆଣିପାରୁଛନ୍ତି, ସେ ସବୁଠୁ ବଡ଼ କଥା।
ପ୍ରଭୁଙ୍କର କୃପା, ପ୍ରଭୁଙ୍କ ଆଦେଶ ହେଲା, ଆଜିକି 5 ବର୍ଷ ହେଇଗଲା ଏଇ ଆମର ପବିତ୍ର ପୋତାପୋଖରୀ ଏରିଆରେ ପ୍ରଭୁଙ୍କର ପଞ୍ଚରାତ୍ର କାର୍ଯ୍ୟକ୍ରମ ହେଉଛି। ସବୁ ତାଙ୍କରି କୃପାରେ ହେଉଛି ଆଜ୍ଞା। ପ୍ରଭୁଙ୍କର ଗତ ବର୍ଷ ଠାରୁ 24 ବେଶ ବି ଏଠାରେ କରାଯାଉଛି। ଏ ବର୍ଷ ଆଉ ଗୋଟିଏ ଅଭିନବ ଉପାୟ କରାଯାଇଛି, କାଲିଠାରୁ 56 ଭୋଗ ପ୍ରଦର୍ଶିତ କରାଯିବ। ଏହି କାର୍ଯ୍ୟକ୍ରମ ଚାଲିଛି। ଜଗନ୍ନାଥ ଆମର ହେଉଛନ୍ତି ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରାବିଣଂ ତୁମେବ। ଜଗନ୍ନାଥ ଆମମାନଙ୍କର ସମସ୍ତଙ୍କର ପିତା, ମାତା, ବନ୍ଧୁ, ସଖା। ତେଣୁ ଆଜିକାଲିକା ପିଲା ଧୀରେ ଧୀରେ ବୁଝିଲେଣି। ଦେଖନ୍ତୁ, ଆଗ ଅପେକ୍ଷା ପୁରୀ ଜଗନ୍ନାଥ ଧାମରେ କେତେ ଭିଡ଼ ଲାଗୁଛି। ସମସ୍ତ ଭକ୍ତଙ୍କର ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ବର୍ତ୍ତମାନ ଆସିଲେଣି। ଆଜି ବି ଦେଖନ୍ତୁ, ଆମର ଇଏ ଜାଗା ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରରେ ପରିଣତ ହେଇଛି। ତେଣୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ଆସିଛି। ଆମର ଜଗନ୍ନାଥ ଆମର ହେଉଛନ୍ତି ଇଷ୍ଟ। ତେଣୁ ଆଜିକା ଡେଟ୍ରେ ସମସ୍ତେ ପ୍ରଭୁଙ୍କର କୃପା ଲାଭ କରୁଛନ୍ତି ଏବଂ ସମସ୍ତେ ପ୍ରଭୁଙ୍କର ଆଶ୍ରିତ ହୋଇଛନ୍ତି। ନାମ ହେଉଛି ଜଗନ୍ନାଥ ପଞ୍ଚରାତ୍ର। 5 ଦିନ ଧରି ଆଜିଠାରୁ ଆଜି ଉଦ୍ଘାଟନ କରାଯାଇଛି। 5 ଦିନ କାର୍ଯ୍ୟକ୍ରମ ଚାଲିବ। ଗତକାଲି ବାବାଙ୍କର ଯିଏ ପୂଜ୍ୟ ଗୁରୁଦେବ ବାବା ବୈକୁଣ୍ଠଙ୍କର ବି କାଲି ଏଠି କାର୍ଯ୍ୟକ୍ରମ ଥିଲା।